ଭୁବନେଶ୍ୱର ରମାଦେବୀ ଜୁନିଅର କଲେଜରେ ରାଗିଂ ଅଭିଯୋଗ। +2 ଫାଷ୍ଟ ଇୟରର ଛାତ୍ରୀ ଏ ଅଭିଯୋଗ ଆଣିଛନ୍ତି। ଏ ସମ୍ପର୍କରେ ସେ କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇବା ସତ୍ତ୍ୱେ କିଛି ପଦକ୍ଷେପ ନିଆନଯିବାରୁ ଗଣଶିକ୍ଷା ବିଭାଗକୁ ସେ ଲିଖିତ ଭାବେ ଜଣାଇଛନ୍ତି। ଏହାପରେ ଘଟଣାର ତଦନ୍ତ କରି ରିପୋର୍ଟ ଦେବା ପାଇଁ ଉଚ୍ଚ ମାଧ୍ୟମିକ ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜାତିଆଣ ମନ୍ତବ୍ୟ, ଅଶ୍ଳୀଳ ଭିଡିଓ ଦେଖାଇବା, ରାତିରେ ସର୍ଟସ ପିନ୍ଧିବାକୁ ବାଧ୍ୟ କରିବା ଭଳି ସଙ୍ଗୀନ ଅଭିଯୋଗ ଆଣିଥିଲେ ଏହି ଛାତ୍ରୀ ଜଣକ। ତେବେ ଏନେଇ କଲେଜ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ସିନିୟର ରିପୋର୍ଟର ଜଗଦୀଶ ଦାସ। ଜଗଦୀଶ, ରମାଦେବୀ ଜୁନିୟର କଲେଜରୁ ରାଗିଂର ଅଭିଯୋଗ, ଏ ପୁରା ଅଭିଯୋଗ କଣ ଜାଣିବାକୁ ଚାହିଁବୁ ଏବଂ କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ ବି ଆକ୍ସନ ହେଇନି?
ନିହାତି ଭାବରେ ପୂଜା, ଯେଉଁ ଅଭିଯୋଗ ଆସୁଛି ରାଜ୍ୟର ଏକମାତ୍ର ମହିଳା ବିଶ୍ୱବିଦ୍ୟାଳୟ ରମାଦେବୀରୁ, ତାହା ନିହାତି ଭାବରେ ସଙ୍ଗୀନ ଏଇଥିପାଇଁ କୁହାଯାଇପାରିବ, ଜଣେ ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ରୀ ଯିଏକି ମୟୂରଭଞ୍ଜ ଜିଲ୍ଲାରୁ ଆସିଛନ୍ତି ଏବଂ ସିଏ ଯେତେବେଳେ ହଷ୍ଟେଲକୁ ଆସିଲେ, ଜୁନିୟର କଲେଜ ହଷ୍ଟେଲରେ ରହିଲେ, ରୁମ୍ ନମ୍ବର 1ରେ ରହୁଥିଲେ, ସେ ସମୟରେ ସେ ଯେଉଁ ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ସହିତ ଯେଉଁମାନେ ଅନ୍ତେବାସୀ ଥିଲେ, ରୁମମେଟ୍ ଥିଲେ, ସେଇ ରୁମମେଟ୍ ମାନେ ତାଙ୍କୁ ମାନସିକ ଭାବେ ନିର୍ଯାତନା ଦେଇଛନ୍ତି, ଯାହା ସେ ନିଜର ଅଭିଯୋଗ ପତ୍ରରେ ଉଲ୍ଲେଖ କରିଛନ୍ତି ଯେ ସାଇକୋଲୋଜିକାଲି, ମେଣ୍ଟାଲି ତାଙ୍କୁ ସେମାନେ ନିର୍ଯାତନା ଦେଇଛନ୍ତି। ଏବଂ ଏ ସମ୍ପର୍କରେ ସେ ନିଜେ ମଧ୍ୟ ତାଙ୍କ ପରିବାର ବର୍ଗ, ବାପା ମାଙ୍କୁ ଅବଗତ କରାଇଲେ, ତା ସହିତ କଲେଜ ଅଧ୍ୟକ୍ଷଙ୍କୁ ଅବଗତ କରାଇଲେ ଏବଂ ବାପା ମାଙ୍କ ଉପସ୍ଥିତିରେ କଲେଜ ଅଧ୍ୟକ୍ଷ ମଧ୍ୟ ଯିଏ ରହିଛନ୍ତି ତାଙ୍କୁ ଡକାଇ ଏକ ଆଲୋଚନା ମଧ୍ୟ କରାଗଲା, ଆଣ୍ଟି ରାଗିଂ ସେଲ୍ ସହିତ କଥାବାର୍ତ୍ତା କରାଗଲା ଏବଂ ଆଣ୍ଟି ରାଗିଂ ସେଲ୍ ମଧ୍ୟ ବିଧିବଦ୍ଧ ଭାବେ ତାଙ୍କଠାରୁ ଜାଣିବାକୁ ଚାହିଁଲା ଯେ କ'ଣ ତାଙ୍କର ଆକ୍ଚୁଆଲି ରହୁଛି ଅଭିଯୋଗ, ସବୁ ଲିଖିତ ଭାବରେ କରାଗଲା। କିନ୍ତୁ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଅଭିଯୋଗକାରିଣୀ ନିଜ ପତ୍ରରେ ଉଲ୍ଲେଖ କରିଛନ୍ତି ଯେ କଲେଜ କର୍ତ୍ତୃପକ୍ଷ ଏଭଳି ଭାବରେ ସପୋର୍ଟ କଲେ ଯେଉଁମାନେ ତାଙ୍କୁ ରାଗିଂ କରୁଛନ୍ତି ବା ମାନସିକ ନିର୍ଯାତନା ଦେଇଛନ୍ତି ଏବଂ ଅପରପକ୍ଷରେ ତାଙ୍କୁ ଖସେଇ ଦେବାକୁ ଉଦ୍ୟମ କରାଗଲା ଏବଂ ଯାହାର ଯେଉଁଠି ନ୍ୟାୟ ନ ପାଇ ସେ ଗଣଶିକ୍ଷା ବିଭାଗକୁ ସିଧାସଳଖ ଚିଠି ଲେଖିଥିଲେ। ଏବଂ ଗଣଶିକ୍ଷା ବିଭାଗ ଯେତେବେଳେ ଏ ଅଭିଯୋଗ ସମ୍ପର୍କରେ ଅବଗତ ହେଲା, ଅଭିଯୋଗକାରିଣୀଙ୍କ ଠାରୁ ଅଭିଯୋଗ ପାଇଲା, ତାପରେ ସିଧାସଳଖ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ଯିଏ ନିର୍ଦ୍ଦେଶକ ରହିଛନ୍ତି ତାଙ୍କୁ ଚିଠି କରିଛି 2 ଦିନ ତଳେ ଏବଂ ସେ ଚିଠିରେ ଉଲ୍ଲେଖ କରାଯାଇଛି ଯେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି, ସତ୍ୟାସତ୍ୟ ତଦନ୍ତ କରି ଖୁବ୍ ଶୀଘ୍ର ବିଭାଗକୁ ଅବଗତ କରାନ୍ତୁ। ଅର୍ଥାତ୍ ଇଏ ପୁରା ଘଟଣାବଳୀ ଯଦି ପୂଜା ଆମେ ଦେଖିବା, ତାହେଲେ କୋଉଠି ନା କୋଉଠି ଯୋଉ ଅଭିଯୋଗକାରିଣୀ ଯିଏ ରହିଛନ୍ତି,
ଅର୍ଥାତ୍ ଜଗଦୀଶ, କଲେଜ କର୍ତ୍ତୃପକ୍ଷ ଏକଥା ଜାଣିଥିଲେ, ସମାଧାନ ପାଇଁ ମଧ୍ୟ ଉଦ୍ୟମ କରାଯାଇଥିଲା, କିନ୍ତୁ ତାପରେ ବି କାହିଁକି ଛାତ୍ରୀ ଜଣଙ୍କ ଉପରେ ଏଭଳି ଅତ୍ୟାଚାର ହେଲା ବା ତାଙ୍କୁ ମାନସିକ ନିର୍ଯାତନା ଦିଆଗଲା?
ଦେଖନ୍ତୁ ପୂଜା, ଆମେ ତ ଗୋଟିଏ ପକ୍ଷକୁ ଦେଖି କହିପାରିବା ନାହିଁ, କିନ୍ତୁ ଯାହା ଅଭିଯୋଗ ପତ୍ରରୁ ଆସୁଛି ଯେ ତାଙ୍କର ଅଭିଯୋଗ ନିହାତି ଭାବରେ କୋଉଠି ନା କୋଉଠି ସଙ୍ଗୀନ ଥିଲା ଏବଂ ଯୋଉ ଅଭିଯୋଗ ପତ୍ରରେ ସେ ଲେଖିଛନ୍ତି, ଅଶ୍ଳୀଳ ଭିଡିଓ କଥା କୁହନ୍ତୁ, ରୁମରେ ତାଙ୍କୁ ଏକ ଘରିକିଆ କରି ରଖାଯାଉଥିଲା, ଜାତିଆଣ ମନ୍ତବ୍ୟ ତାଙ୍କ ବିରୁଦ୍ଧରେ ଦିଆଯାଉଥିଲା, ସେ ଏଭଳି କି ଯେତେବେଳେ ମୁଣ୍ଡ କୁଣ୍ଡେଇବା ପାଇଁ ରୁମରେ ରହୁଥିଲେ ତାଙ୍କୁ ସେଠାରେ ମନା କରାଯାଉଥିଲା, ତାଙ୍କର ପୋଷାକ ପତ୍ର ଅଲଗା ରଖିବା, ତାଙ୍କର ଜୋତାକୁ ଅନ୍ୟମାନଙ୍କ ଜୋତା ଷ୍ଟାଣ୍ଡରେ ନ ରଖିବା, ଏସବୁ କଥା ତାଙ୍କୁ କୋଉଠି ନା କୋଉଠି ମାନସିକ ଭାବେ ଆଘାତ ଦେଇଛି। ଏବଂ ବଡ଼ କଥା ହେଉଛି ସେ ଓଡ଼ିଆ ମିଡିୟମର ଛାତ୍ରୀ ଥିଲେ, ଜଣେ ଓଡ଼ିଆ ମିଡିୟମ ଛାତ୍ରୀ ଏବଂ ଅନ୍ୟ ଯେଉଁମାନେ ଥିଲେ ସେମାନେ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟରୁ ଆସିଥିଲେ ପାସ୍ ଆଉଟ୍ ହୋଇ, ତ ସେ ଫିଲିଙ୍ଗସ୍ ମଧ୍ୟ, ସେ କମ୍ପ୍ଲେକ୍ସିଟି ମଧ୍ୟ ତାଙ୍କ ଭିତରେ ଡେଭଲପ କରିଥିଲା। ତେଣୁକରି ଏ ସମ୍ପର୍କରେ ସେ ନ୍ୟାୟ ପାଇବା ପାଇଁ ସିଧାସଳଖ କଲେଜ ଅଧ୍ୟକ୍ଷଙ୍କୁ ଅବଗତ କରାଇଥିଲେ। କିନ୍ତୁ କଲେଜ ଅଭିଯୋଗ ପାଇବା ପରେ
ଜଗଦୀଶ, କଲେଜ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରୁଛି କି ଜଗଦୀଶ?
ରାଗିଂ ସେଲ୍ ରହିଛି, ସେ ସେଲ୍ ସହିତ ଆଲୋଚନା କରାଯାଇଥିଲା, କିନ୍ତୁ ତାପରେ ଦେଖନ୍ତୁ ଯେହେତୁ ଦଶହରା ଛୁଟି ଆରମ୍ଭ ହୋଇଯାଇଛି, ତେଣୁକରି ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ସମ୍ଭବ ହୋଇପାରିନି। ଆମେ ଚେଷ୍ଟା କରୁଛୁ ଲଗାତାର ଭାବରେ କଲେଜ।
ତଥାପି ଯଦି ସମ୍ଭବ ହେଉଛି ଫୋନ ଯୋଗେ ପ୍ରତିକ୍ରିୟା ନିଅନ୍ତୁ ଜଗଦୀଶ। ଆମ ସହିତ ଶିକ୍ଷାବିତ୍ ଆର୍.ଏନ୍. ପଣ୍ଡା ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ପଣ୍ଡା, ରାଜ୍ୟର ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ, କିନ୍ତୁ ଇଏ ବିଶ୍ୱବିଦ୍ୟାଳୟର ଜୁନିୟର କଲେଜରୁ ରାଗିଂ ଭଳି ସଙ୍ଗୀନ ଅଭିଯୋଗ ଆସୁଛି ଏବଂ କଥା ଏଇଆ ବି ଆସୁଛି ବା ଅଭିଯୋଗ ଏଇଆ ଆସୁଛି ଯେ କଲେଜ କର୍ତ୍ତୃପକ୍ଷ ମଧ୍ୟ ଅଭିଯୋଗକୁ ସେତିକି ଗୁରୁତ୍ୱର ସହ ନେଇନାହାନ୍ତି, ଯୋଉଥିପାଇଁ ଶିକ୍ଷା ବିଭାଗକୁ ଅଭିଯୋଗ ଯାଇଛି।
ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ ମ୍ୟାଡାମ, ଏଇ ଏମାନଙ୍କର ନିଷ୍କ୍ରିୟତା ହଉଛି ଆମ ସରକାରଙ୍କର ଅପାରଗତା ବୋଲି ମୁଁ କହିବି। ଶିକ୍ଷା ଅନୁଷ୍ଠାନ ମାନଙ୍କୁ ସରକାର ଗୁରୁତ୍ୱ ଦେଇନାହାନ୍ତି। ଯୋଉ ଅଧ୍ୟକ୍ଷ ମହାଶୟା ସେଠି ଅଛନ୍ତି, ସେ ନିଜର କର୍ତ୍ତବ୍ୟରୁ ଓହରି ଯାଇଛନ୍ତି। ଜଣେ ଛାତ୍ରୀ ଯେତେବେଳେ ଗୋଟେ କମ୍ପ୍ଲେନ କରୁଛି ରାଗିଂ ବିଷୟରେ, ତାଙ୍କ ରାଗିଂ ସେଲ୍ ଅଛି, ନିଜେ ପ୍ରିନ୍ସିପାଲ ସେଇ ଜାଗାରେ ଯାଇ ସେ ଝିଅ ସହିତ କଥାଭାଷା କରି ତା ଉପରେ ଆକ୍ସନ ନେବା କଥା। ଥରେ ଯଦି ଏକ୍ସାମ୍ପଲାରୀ ପନିଶମେଣ୍ଟ ସେମାନେ ଦିଅନ୍ତେ, ତାହେଲେ ଏଇଭଳି ଅବସ୍ଥା ହୁଅନ୍ତାନି। ବହୁତ ଦିନ ତଳେ ଆମେ ଦେଖିଛେ, ଏଇ ଟିଭିରେ ଆମେ ଡିସ୍କସନ ହେଇଛି, ସେଇ ରମାଦେବୀ ମହିଳା କଲେଜର ଜଣେ ଛାତ୍ରୀ ଆତ୍ମହତ୍ୟା ବି କରିଥିଲେ ଏଇଭଳି। ସେଇଭଳି ବିଜେବି କଲେଜରେ ବି ଆତ୍ମହତ୍ୟା ହେଇଛି। କିନ୍ତୁ ଗୋଟିଏ ପଦ ଯୋଉଟା ଆମର ସରକାରଙ୍କର ଯୋଉ ଘୋଷା ପଦଟା, ତଦନ୍ତ ଚାଲିବ, ନ୍ୟାୟ ତା ବାଟରେ ଯିବ, ଏଣୁ ଆଇନ ତା ବାଟରେ ଯିବ। ଏଇ ଯେ ଆଇନ ତ ଅଛି, ରେଗିଂ ହେଲା ମାନେ ତାଙ୍କ ରେଗିଂ ସେଲ୍ ଅଛି, କମ୍ପ୍ଲେନ ଧରିକି ପ୍ରିନ୍ସିପାଲ ନିଜେ ଯିବେ, ନିଜେ ଯାଇକି ଇନକ୍ୱାରି କରିବେ ଆଉ ପନିଶମେଣ୍ଟ ଦେବେ, ଆଉ ପୋଲିସକୁ ଇନଫର୍ମ କରିକି ତାକୁ ଜେଲ ବି ଦିଆଯାଇ ପାରିବ। ଯାହା କରିଥିଲେ ବିନାୟକ ମହାବିଦ୍ୟାଳୟ ଏଠି ବ୍ରହ୍ମପୁରରେ ସେ କରିଥିଲେ, ସେଇ ପ୍ରିନ୍ସିପାଲ ଜଣେ ଅଧ୍ୟକ୍ଷା ଥିଲେ ସେଇଠି, ସେ ସେଇ ତତ୍କ୍ଷଣାତ ଆକ୍ସନ ନେଲେ। ଚାରୋଟି।
ରାଗିଂ ରୋକିବାକୁ ଅନେକ ଆଇନ ଅଛି, ନିୟମ କାନୁନ ଅଛି କଲେଜରେ, ଯେମିତି ଆପଣ ଆଣ୍ଟି ରାଗିଂ ସେଲ୍ କଥା କହିଲେ। କିନ୍ତୁ ଏଠି ତ ବିଚିତ୍ର ସ୍ଥିତି, ଖୋଦ୍ କର୍ତ୍ତୃପକ୍ଷଙ୍କ ବିରୋଧରେ ଅଭିଯୋଗ। ଯଦିଓ କର୍ତ୍ତୃପକ୍ଷ ଏ ବାବଦରେ ସେମାନଙ୍କ ପ୍ରତିକ୍ରିୟା ମିଳିନି, କିନ୍ତୁ ଅଭିଯୋଗ ଯାହା ରହିଛି ଯେ କର୍ତ୍ତୃପକ୍ଷ ଏ ବାବଦରେ ଭଲ ଭାବେ ଅବଗତ ଅଛନ୍ତି, କିନ୍ତୁ ସମାଧାନ କିଛି ନାହିଁ। ପୁଣି ନିର୍ଯାତନାର ଶିକାର ହେଇଛନ୍ତି ଛାତ୍ରୀ।
ଦେଖନ୍ତୁ, ସେ ଯଦି ସେଇ ଯୋଉ ଅଧ୍ୟକ୍ଷା ଯିଏ ଅଛନ୍ତି ସେ ଧରାଧରି କରିକି ସେଠି ଅଧ୍ୟକ୍ଷା ହେଇଛନ୍ତି, ଯେହେତୁ ଧରାଧରି କରି ଅଧ୍ୟକ୍ଷା ହେଇଛନ୍ତି, ଏଣୁ ତାଙ୍କର କର୍ତ୍ତବ୍ୟ ସେ ତୁଲୁନାହାନ୍ତି, ଉତ୍ତରଦାୟିତ୍ୱ ସେ ବୁଝୁନାହାନ୍ତି। ତାଙ୍କର କିଏ ଗୋଟେ ପଲିଟିକାଲ ବସ୍ ଉପରେ ଥିବ ଯିଏ ତାଙ୍କୁ ପ୍ରୋଟେକ୍ସନ ଦଉଥିବ। ଆଉ ଯୋଉ ଛାତ୍ରୀମାନେ ଯୋଉ ଇନଭଲଭ ହେଇଛନ୍ତି ସେମାନେ ବି ଏଇ ରାଜନୀତି ଦଳର, ସରକାରୀ ରାଜନୀତି ଦଳର ଛାତ୍ରୀମାନେ ସଦସ୍ୟ ଥିବେ। ଏଣୁ ସେଇ ମହାଶୟା କିଛି କରୁନାହାନ୍ତି। ପ୍ରଥମେ ସେଇ ଯୋଉ ମହାଶୟା ଅଛନ୍ତି ଅଧ୍ୟକ୍ଷ, ତାଙ୍କୁ ସସ୍ପେଣ୍ଡ କରନ୍ତୁ ସରକାର, ଯେହେତୁ ସେ କର୍ତ୍ତବ୍ୟରେ ଖିଲାପ କରିଛନ୍ତି। ବର୍ତ୍ତମାନ ଶିକ୍ଷାର ମାନ ଏତେ ତଳକୁ ଚାଲିଗଲାଣି ଓଡ଼ିଶାରେ ସରକାରଙ୍କର ଅପାରଗତା ଯୋଗୁଁ, ଏଣୁ ଆ ପାଇଁ ଛାତ୍ରଛାତ୍ରୀଙ୍କର ଜୀବନ ବି ନଷ୍ଟ ହଉଛି। ସେମାନେ ଶିଖିବା କଥା।
ନିହାତି ଇଏ ଛାତ୍ରୀ ଜଣଙ୍କୁ ତ ଆମେ ଧନ୍ୟବାଦ ଦେବା, ଯିଏ କମ ସେ କମ ଲଢୁଛନ୍ତି ରାଗିଂ ବିରୋଧରେ। କିନ୍ତୁ ଅନେକ ଛାତ୍ରଛାତ୍ରୀ ଏମିତି ଅଛନ୍ତି ଯୋଉମାନେ ସହି ନପାରି ଚରମ ନିଷ୍ପତ୍ତି ବି ନେଇଯାଉଛନ୍ତି। ତ ଏମିତି ଘଟଣା ଆହୁରି ଅନେକ ମଧ୍ୟ ଥିବ, ହୁଏତ ଅନେକ ପିଲା ମୁହଁ ଖୋଲୁନଥିବେ।
ନିଶ୍ଚିତ ଭାବରେ ମ୍ୟାଡମ, ଏଇ ଯେହେତୁ ଯେତେବେଳେ ଦେଖାଯାଉଛି ଓଡ଼ିଶାରେ କୌଣସି ଗୋଟେ କମ୍ପ୍ଲେନ ପୋଲିସ ଥାନାରେ ଦେଲେ ବି ସେ ଗ୍ରହଣ କରୁନାହାନ୍ତି, ସେମାନେ ବି କିଛି କରୁନାହାନ୍ତି। ଆଉ ସବୁ ତଦନ୍ତ ଚାଲିଛି, ତଦନ୍ତ ଅନୁସାରେ କରାଯିବ। ତଦନ୍ତ କଣ ଦରକାର, ପ୍ରିନ୍ସିପାଲ ନିଜେ ଯିବ। ମୁଁ ଜଣେ ଅଧ୍ୟକ୍ଷ ଥିଲି ବିଜେପି କଲେଜରେ, ଆମେ ସ୍ପଟରେ ଯାଇକି ବରଗଡ଼ ଥାନାରେ ଏଫଆଇଆର ଦେଇଥିଲୁ ପିଲା ନାଁରେ, ତାକୁ ଆରେଷ୍ଟ କରିଥିଲୁ। ମହାଶୟା ଦରମା ନଉଛନ୍ତି ସରକାରଙ୍କଠୁ, ନିଜର କର୍ତ୍ତବ୍ୟ ଜୀବନ ଯଦି ସେ ଝିଅ ଯଦି କିଛି ଗୋଟେ କରିବସେ, ତାର ବାପା ମା ତା ପିଲାକୁ ହରେଇବେ, ଆଉ ଦେଶ ଗୋଟେ ଭଲ ଗୋଟେ ଝିଅକୁ ହରେଇବ। କିନ୍ତୁ ଅଧ୍ୟକ୍ଷା ମହାଶୟ କଣ କରୁଛନ୍ତି? ସେ ନିଶ୍ଚୟ ଜାଣିଛନ୍ତି, ନିଶ୍ଚୟ ତାଙ୍କ ଉପରେ ପଲିଟିକାଲ ଚାପ ଅଛି। ଯୋଉ ଛାତ୍ରୀମାନେ ଏଥିରେ ଅଛନ୍ତି ସେମାନେ ଏଇ ସରକାରୀ ରାଜନୀତି ଦଳର ସଦସ୍ୟ ଥିବେ।
କିନ୍ତୁ ସବୁ ପରେ ଯୋଉ ଆଣ୍ଟି ରାଗିଂ ସେଲ୍ କଥା କୁହାଯାଉଛି, ଯେତେବେଳେ ବି ରାଗିଂ କଥା ଆସେ ଆମେ ସମସ୍ତେ ମଧ୍ୟ ଏ ଆଣ୍ଟି ରାଗିଂ ସେଲ୍କୁ ନେଇକି ଆଲୋଚନା କରନ୍ତି। କିନ୍ତୁ ବାସ୍ତବରେ କଲେଜ ହଉ, ୟୁନିଭର୍ସିଟି ହଉ, ଆଣ୍ଟି ରାଗିଂ ସେଲ୍ ବାସ୍ତବରେ କାମ କରେ?
ମ୍ୟାଡାମ, ଓଡ଼ିଶାରେ କୌଣସି ନିୟମ କାମ କରେ ନାହିଁ, କୌଣସି ଜିନିଷ କାମ କରେ ନାହିଁ। ଏଣୁ ଯେହେତୁ କୌଣସି ଜିନିଷ କାମ କରୁନି, ଏଣୁ କୌଣସି ଜିନିଷ ହଉନି। ରେଗିଂ ସେଲ୍ ସେଇଦିନ ସେଇ ମୋମେଣ୍ଟରେ ଆଣ୍ଟି ରେଗିଂ ସେଲ୍ ସେଥିପାଇଁ କରାଯାଇଛି ଯେ ଜଣେ ପିଲା କମ୍ପ୍ଲେନ କଲେ
ସବୁଠୁ ବଡ କଥା, ଯୋଉ ଛାତ୍ରଛାତ୍ରୀ ମାନେ ଏମିତି ରାଗିଂ ପାଇଁ ଚେଷ୍ଟା କରୁଛନ୍ତି, ଯଦି ଆଣ୍ଟି ରାଗିଂ ସେଲ୍ ପ୍ରପରଲି କାମ କରୁଥାନ୍ତା, ସେମାନେ ବୋଧହୁଏ ଆରମ୍ଭରୁ ହିଁ ଡରିକି ରୁହନ୍ତେ।
କେବେ ହୁଅନ୍ତାନି। ଆଣ୍ଟି ରାଗିଂ ସେଲ୍ ଯଦି ଗୋଟିଏ କଲେଜରେ ହେଇଥାନ୍ତା, ସାଙ୍ଗେ ସାଙ୍ଗେ ଆକ୍ସନ ନିଆଯାଇ ପାରିଥାନ୍ତା, ତାହେଲେ ଏଇସବୁ ଅସୁବିଧା ହେନ୍ତାନି। ରମାଦେବୀ କଲେଜର ଜଣେ ପ୍ରତି ଝିଅ ଆତ୍ମହତ୍ୟା କରିବା ପର୍ଯ୍ୟନ୍ତ ଗଲା, କିନ୍ତୁ ତାପରେ ତଦନ୍ତ ଚାଲିଛି, ତଦନ୍ତ ଚାଲିଛି, ଚାଲି ସେଇ ସେ କୁଆଡେ ପାଣିରେ ମିଳିଗଲା। ଏଇ ଝିଅର ବି ସେଇଭଳି ସେ ହାୟର ଏଜୁକେସନ।
ନିହାତି ବଡ ଉଦ୍ବେଗର ବିଷୟ ଯାହା ଆପଣ କହିଲେ, ରାଗିଂରୁ ଚରମ ନିଷ୍ପତ୍ତି ଛାତ୍ରଛାତ୍ରୀ ନେଇଯାଉଛନ୍ତି, ଆତ୍ମହତ୍ୟା ପର୍ଯ୍ୟନ୍ତ କଥା ଯାଉଛି। କିନ୍ତୁ ତାପରେ ବି କୌଣସି ଶିକ୍ଷାନୁଷ୍ଠାନ ସେତିକି ଆମେ କହିପାରିବା ଗମ୍ଭୀରତାର ସହ ଇଏ ପ୍ରସଙ୍ଗ ଗୁଡ଼ିକୁ ନେଉନାହାନ୍ତି। ଆଣ୍ଟି ରାଗିଂ ସେଲ୍ ଠିକ ଭାବେ ଚାଲୁନାହିଁ, ଯାହାଫଳରେ କୋଉ ନା କୋଉ ସମୟରେ କୋଉ ନା କୋଉ ଶିକ୍ଷାନୁଷ୍ଠାନରୁ ଏଭଳି ଅଭିଯୋଗ ଆସୁଛି, ରାଗିଂ ଭଳି ସଙ୍ଗୀନ ଅଭିଯୋଗ। ବହୁତ ବହୁତ ଧନ୍ୟବାଦ ଶ୍ରୁତ ପଣ୍ଡା ଅଧିକ ଆଲୋଚନା ପାଇଁ। ତେଜେଶ୍ୱର ପରିଡ଼ା, ଆବାହକ ରାଗିଂ ଫ୍ରି କ୍ୟାମ୍ପସ ଅଭିଯାନ, ଆମ ସହିତ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୁତ ପରିଡ଼ା, ଏ ଅଭିଯୋଗ ବାବଦରେ ଆପଣ ଅବଗତ ହେଲେଣି କି?
ନିଶ୍ଚିତ ଆମେ ଖବର ପାଇଲୁ ରମାଦେବୀ ବିଶ୍ୱବିଦ୍ୟାଳୟରେ ଯୋଉ ରାଗିଂ ଘଟଣା ଆସିଛି। ଆମେ ବାରମ୍ବାର ସରକାରଙ୍କୁ କହୁଛୁ ଯେ ଆପଣ ଆ ଉପରେ ସଚେତନ ହୁଅନ୍ତୁ ଏବଂ ନିୟମ ଆଣନ୍ତୁ ବୋଲି, କିନ୍ତୁ ସରକାର ନିୟମ ଆଣୁନାହାନ୍ତି। ଏବଂ ଓଡ଼ିଶା ହ୍ୟୁମାନ ରାଇଟ୍ସ କମିଶନକୁ ଆମେ ଯାଇଥିଲୁ, ମୁଁ ନିଜେ ମଧ୍ୟ ତାର ଜଣେ ପିଟିସନର, ଏବଂ ହ୍ୟୁମାନ ରାଇଟ୍ସ କମିଶନ ନିର୍ଦ୍ଦେଶ ଦେଲେ ଯେ କ୍ରାଇମ ବ୍ରାଞ୍ଚର ମାନେ ଇନଭଲଭମେଣ୍ଟ ରହିବ ଏବଂ ଯୋଉ HRPC ରହିଛି ଓଡ଼ିଶା ପୋଲିସର, ସେଠି ଗୋଟେ ରାଗିଂ ଫ୍ରି କ୍ୟାମ୍ପସର ଯୋଉ ହେଲ୍ପଲାଇନ ଗୋଟେ ଖୋଲିବା ପାଇଁ 24 ଘଣ୍ଟିଆ, ଏପର୍ଯ୍ୟନ୍ତ ସରକାର ତାକୁ ପାଳନ କରୁନାହାନ୍ତି। ତେଣୁ ଆଜି ଯୋଉ ରାଗିଂ ଘଟଣା ହଉଛି ଏବଂ ଯୋଉ ରାଗିଂ ପାଇଁ ଯୋଉ ଆଣ୍ଟି ରାଗିଂ କମିଟି ଅଛି, ସେଥିରେ ମଧ୍ୟ ସମାଜସେବୀ ରହିବା କଥା, ସାମ୍ବାଦିକ ରହିବା କଥା, ପ୍ୟାରେଣ୍ଟସ ରହିବା କଥା, ଏମାନେ ହଉନାହାନ୍ତି। ଏ ସବୁ ଗୁଡା ତା ସହିତ ଛାତ୍ର ସଂସଦ ନିର୍ବାଚନ କଲେଜ ଗୁଡାକରେ ସମ୍ପୂର୍ଣ୍ଣ ସରକାର ବନ୍ଦ କରିଦେଇଛନ୍ତି।
ତେଣୁ ବର୍ତ୍ତମାନ ଯୋଉ ରାଗିଂ ଘଟଣା ଘଟୁଛି, ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଏଥିରେ ଦାୟୀ ଏବଂ ରାଜ୍ୟ ସରକାରଙ୍କର ଯୋଗୁ ନିଷ୍କ୍ରିୟତା ଯୋଗୁ ହିଁ।
କିନ୍ତୁ ସରକାର ବି ତ ଗମ୍ଭୀରତାର ସହ ନେଇଛନ୍ତି, ଉଚ୍ଚ ମାଧ୍ୟମିକ ନିର୍ଦ୍ଦେଶକଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ନାଇଁ, ଗମ୍ଭୀରତା ସହିତ ସରକାର ନେଲେ କଣ ହବ? ରାଗିଂରେ ତ ଅନେକ ପିଲା ମରୁଛନ୍ତି। ବଲାଙ୍ଗୀର ମେଡିକାଲ କଲେଜରେ ଗତ 2 ବର୍ଷ ଭିତରେ 3 ଜଣ ପିଲା ମରିସାରିଲେଣି। ତେଣୁ ସେମାନେ ଯୋଉମାନେ ମରିଗଲା ପରେ ତାକୁ ସେମାନେ କହୁଛନ୍ତି ଯେ ଆତ୍ମହତ୍ୟା କରିଛନ୍ତି ବୋଲି। ତେଣୁ ବର୍ତ୍ତମାନ କଥା ହଉଛି ଯେ ରାଗିଂ ଘଟଣା ଗୋଟେ ଭୁବନେଶ୍ୱରର ହାଟ ଉପରେ ରମାଦେବୀ ବିଶ୍ୱବିଦ୍ୟାଳୟ ଭିତରେ ଅଛୁ। ମୁଁ ବର୍ତ୍ତମାନ ଅଛି ଏଇଠି କେନ୍ଦ୍ରାପଡା ଜିଲ୍ଲାର ଆମର ଏଇଠି ଗର୍ଦପୁର ବ୍ଲକର କୋରୁଆ ଗୋଟେ କଲେଜ ଅଛି। ମୁଁ ବର୍ତ୍ତମାନ ଏଲଏନ୍ କଲେଜ କୋରୁଆ, ଯୋଉଠିକି 3 ଦିନ 4 ଦିନ ତଳେ ଜଣେ ଛାତ୍ରୀଙ୍କୁ କଲେଜ ଭିତରୁ ଉଠେଇକି ନିଆଗଲା, ଯୁକ୍ତ 2 ଦ୍ୱିତୀୟ ବର୍ଷର ଛାତ୍ରୀ, ଏବଂ ତାଙ୍କ ସହିତ ଦୁଷ୍କର୍ମ ଉଦ୍ୟମ କରିକିରି ତାଙ୍କୁ ସକାଳ ମାନେ ଦିନ 11ଟାରେ ନିଆଗଲା, 7ଟା ବେଳେ ନେଇକି ଗୋଟେ 10-15 କିଲୋମିଟର ଦୂରରେ ଗୋଟେ ନିକାଞ୍ଚନ ଫୋପାଡ଼ି ପଳେଇଗଲେ ଦୁର୍ବୃତ୍ତ ମାନେ। ଏପର୍ଯ୍ୟନ୍ତ ସେମାନେ ଗିରଫ ହେଇନାହାନ୍ତି। ଏଇଭଳିଆ ଘଟଣା ଯଦି ହଉଛନ୍ତି, ଓଡିଶାର ଛାତ୍ରୀମାନେ ସମ୍ପୂର୍ଣ୍ଣ ଅସୁରକ୍ଷିତ,
ତ କଲେଜ କ୍ୟାମ୍ପସ ଏକଦମ ଅସୁରକ୍ଷିତ ଆପଣ କହୁଛନ୍ତି?
ସମ୍ପୂର୍ଣ୍ଣ ଭାବରେ କ୍ୟାମ୍ପସ ଓଡିଶାରେ ସମ୍ପୂର୍ଣ୍ଣ ଅସୁରକ୍ଷିତ। ଏଥିପାଇଁ କି ସରକାର ଦାୟୀ। ସରକାର ସିସିଟିଭି କୋଉଠି ଲଗାଉନାହାନ୍ତି, ସରକାର ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ନଉନାହାନ୍ତି।
ଆପଣ ରାଗିଂ ଫ୍ରି କ୍ୟାମ୍ପସ ଅଭିଯାନ ଚଳେଇଛନ୍ତି, କ୍ୟାମ୍ପସରେ ରାଗିଂ ଫ୍ରି ହଉ ଏଥିପାଇଁ ଅଭିଯାନ ଚଳେଇଛନ୍ତି। ଆପଣ ଅନେକ କଲେଜ ଯାଉଥିବେ, ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରୁଥିବେ, କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରୁଥିବେ। ଆଣ୍ଟି ରାଗିଂ ସେଲ୍, ଯେତେବେଳେ ରାଗିଂ କଥା ଆସେ ଆମେ ସମସ୍ତେ ଆଲୋଚନା କରନ୍ତି, ଇଏ ବାସ୍ତବରେ କାମ କରୁଛି?
ଆଣ୍ଟି ରାଗିଂ ସେଲ୍ କାମ କରୁନି। ଆଣ୍ଟି ରାଗିଂ ସେଲ୍ ପାଇଁ ଯେତେବେଳେ ଗୋଟେ ପିଲା ଆଡମିସନ ନଉଛି, ସେ ସମୟରେ ଗୋଟେ ଅଣ୍ଡରଟେକିଂ ଦଉଛନ୍ତି। ଅଣ୍ଡରଟେକିଂ ରେ ପିଲାମାନେ ଦସ୍ତଖତ କରୁଛନ୍ତି, ସେ ଜାଣୁନାହାନ୍ତି ସେ ଭିତରେ କଣ ଅଛି। ତାପରେ ଯୋଉ ମିଟିଂ ବସିବା କଥା ବିଲକୁଲ ବସୁନି କି କାହା ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହଉନି। ସିନିୟର ମାନେ ରାଗିଂ କଲା ପରେ ମାତ୍ର ତାଙ୍କୁ 100 ଟଙ୍କା, 200 ଟଙ୍କା, 1000 ଟଙ୍କା ଫାଇନ ଦେଇକିରି ଛାଡି ଦଉଛନ୍ତି, ଯାହାଫଳରେ ବର୍ତ୍ତମାନ ପିଲାମାନେ ତାଙ୍କୁ ରଷ୍ଟିକେଟ କରାହଉନି, କ୍ୟାମ୍ପସରୁ ବାହାର କରାହଉନି, ଯାହାଫଳରେ ରାଗିଂ ଘଟଣା ବହୁତ ପରିମାଣରେ ଘଟୁଛି ଏବଂ ସେଥିପାଇଁ ବିଶେଷ କରିକି ଯୋଉଠି ହଷ୍ଟେଲ ଅଛି ସେଠି ବେଶୀ ହଉଛି। ତେଣୁ ତାକୁ ସରକାର ଗୋଟେ ଏପର୍ଯ୍ୟନ୍ତ ଗୋଟେ ହେଲ୍ପଲାଇନ ମଧ୍ୟ କଲେନି। ଆମେ ହ୍ୟୁମାନ ରାଇଟ୍ସ କମିଶନ କହିଲେ ଯେ ଓଡିଶାରେ ଯୋଉଟା ହବ ସେଟା HRPC କଟକରେ ହବ, କିନ୍ତୁ ବର୍ତ୍ତମାନ ଗୋଟେ ପିଲା ଧରାଯାଉ ରାତି 1ଟାରେ ସେ ହଷ୍ଟେଲରେ ଶୋଇଛି, ତାକୁ ରାଗିଂ କଲା, ସେ କାହାକୁ ଫୋନ କରିବ? ସେ ତାର ଆଣ୍ଟି ରାଗିଂ ହେଲ୍ପଲାଇନ କରିବାରେ ସରକାର କେତେ ଟଙ୍କା ଖର୍ଚ୍ଚ ହବ? ତେଣୁ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ। ସରକାର କେବଳ ଯାହା କେନ୍ଦ୍ର ସରକାରରୁ ଆସୁଛି ଗାଇଡଲାଇନ ତାକୁ କେବଳ ସର୍କୁଲେଟ କରିକି ବସି ଯାଉଛନ୍ତି।
ଓକେ, ତ ଇଏ ସବୁ ଗୋଟିଏ ଗୋଟିଏ ଗଳା ବାଟ ପାଇଁ ଯାହା ଆପଣ କହୁଛନ୍ତି ଯେ ଆଇନ ତ ଅଛି କିନ୍ତୁ ତାକୁ ଠିକ ଭାବେ କାର୍ଯ୍ୟକାରୀ କରାଯାଉନି, ଯାହାଫଳରେ ରାଗିଂ ଭଳି ରୋଗକୁ ଆମେ ଦୂର କରିପାରୁନାହାନ୍ତି କ୍ୟାମ୍ପସରୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପରିଡ଼ା ଆମ ସହିତ ଅଧିକ ଆଲୋଚନା ପାଇଁ। ଜଗଦୀଶ ଦାସ ସିନିୟର ରିପୋର୍ଟର ଆମ ସହିତ ଲଗାତାର ଭାବେ ରହିଛନ୍ତି। ଜଗଦୀଶ, ଯେମିତି ଆମେ ଆଲୋଚନା କରୁଥିଲୁ, ବଡ଼ କଥା ହଉଛି ଯେ ଆଣ୍ଟି ରାଗିଂ ସେଲ୍ କଥା ତ କୁହାଯାଉଛି କିନ୍ତୁ ତାହା କାମ କରୁନି, ଏବଂ ସବୁଠୁ ବଡ଼ କଥା ଯୋଉ ଛାତ୍ରଛାତ୍ରୀମାନେ ଏଭଳି କାର୍ଯ୍ୟରେ ଲିପ୍ତ ବି ରହୁଛନ୍ତି ତାଙ୍କ ଭିତରୁ ଅଧିକାଂଶ ଏ ବାବଦରେ ଅବଗତ ବି ନାହାନ୍ତି। ଯେମିତିକି ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା କହିଲେ ଯେ ଗୋଟେ ଆୱାରନେସ୍ ନାହିଁ, ସେମାନେ ସିଗ୍ନେଚର ତ କରୁଛନ୍ତି କିନ୍ତୁ ସେମାନେ ଜାଣୁନାହାନ୍ତି ଯଦି ଆମେ ରାଗିଂ କରୁଛନ୍ତି ଆମ ଉପରେ କଣ ଆକ୍ସନ ହେଇପାରେ। ଇଏ ବି ଗୋଟେ କୋଉଠି ନା କୋଉଠି କମି ରହିଯାଉଛି କି ପିଲାମାନେ ନିଜେ ଜାଣିନାହାନ୍ତି ରାଗିଂ କରୁଛନ୍ତି।
ଦେଖନ୍ତୁ ପୂଜା, ଆଉ ଗୋଟିଏ ଦିଗକୁ ଆମେ ଦେଖିବା, ଯଦି ସାଧାରଣତଃ ରାଗିଂ କଥା କହିବା, ବିଗତ ବର୍ଷମାନଙ୍କ ଗୁଡ଼ିକରେ ଯେଉଁଭଳି ଭାବେ ରାଗିଂର କେସେସ୍ ଆସୁଥିଲା ସେ ପରିମାଣରେ ଏ ରାଗିଂ କେସ୍ କମୁଛି ସାଧାରଣ ଷ୍ଟ୍ରିମ୍ର ଶିକ୍ଷାନୁଷ୍ଠାନ ଗୁଡ଼ିକରେ, କିନ୍ତୁ ଅଧିକ ମାତ୍ରାରେ ବୈଷୟିକ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଦେଖାଯାଇଥାଏ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଯଦି ଦେଖିବା, ତାହେଲେ ଲଗାତାର ବର୍ଷେ ଦେଢ଼ ବର୍ଷ ଭିତରେ ଗୋଟିଏ ପରେ ଗୋଟିଏ ଶିକ୍ଷାନୁଷ୍ଠାନରେ ଏଭଳି ରାଗିଂ କେସ୍ ସାମ୍ନାକୁ ଆସୁଛି, ଯାହାକି କୋଉଠି ନା କୋଉଠି ଗୋଟେ ବ୍ୟବସ୍ଥା ପ୍ରତି ଚିନ୍ତାଜନକ ପ୍ରଶ୍ନବାଚୀ ଲଗେଇଛି ଏବଂ ତା ସହିତ ଗୋଟିଏ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ମଧ୍ୟ ଗୋଟେ ଆହ୍ୱାନ ଦେଇଛି। ତ ଏ ପରିପ୍ରେକ୍ଷୀରେ ଯଦି ଦେଖିବା, ତାହେଲେ ଯେଉଁ ଅଭିଯୋଗକାରିଣୀ ରମାଦେବୀ ଜୁନିୟର କଲେଜର ଯିଏ ନିଜେ ଲେଖିଛନ୍ତି ଯେ କିଛି ଦିନ ତଳେ ତାଙ୍କର ଗୋଟେ ସର୍ଜିକାଲ ଅପରେସନ ହୋଇଥିଲା ଏବଂ ସେ ସେପ୍ଟେମ୍ବର ମାସରେ ଆସିଥିଲେ ହଷ୍ଟେଲକୁ। ଆସୁ ଆସୁ ଯେତେବେଳେ ଜଣେ ଅପରେସନ ହୋଇ ଆସିଛନ୍ତି ହଷ୍ଟେଲକୁ, ସେଠି ଯଦି ତାଙ୍କୁ ଏଇଭଳି ଭାବେ ମାନସିକ ନିର୍ଯାତନା ଦିଆଯାଏ, ତାହେଲେ ତାହା କେତେ ତାଙ୍କୁ ଆଘାତ ଦେଇଥିବ ଏଥିରୁ ସ୍ପଷ୍ଟ ଅନୁମାନ କରାଯାଇପାରେ।
ପିଲାମାନେ ପାଠ ପଢିବେ କେମିତି ଯଦି ଏମିତି ମାନସିକ ନିର୍ଯାତନାର ଶିକାର ହେବେ?
ଏବଂ ସେ ଯଦି ଅଭିଯୋଗ ପତ୍ରଟି ଆମେ ଦୁଇ ପଦିଆ ଅଭିଯୋଗ ପତ୍ରକୁ ପଢିବା।
ପାଠ ପଢିବେ କେମିତି ଏବଂ ଭବିଷ୍ୟତ ଗଢିବେ କେମିତି? ଇଏ ବଡ ପ୍ରଶ୍ନ। ତା ଭିତରେ ସବୁଠୁ ବଡ କଥା ରହିଲା କଲେଜ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେବାକୁ ଆପଣ ଚେଷ୍ଟା କରନ୍ତୁ। ଜଗଦୀଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।